ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆମେ ଆଜି ବନେଇବା ଅଣ୍ଡା ଫ୍ରାଏଡ଼୍ ରାଇସ୍, ମାନେ ଏଗ୍ ଫ୍ରାଏଡ଼୍ ରାଇସ୍। ସେଥିପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇଟେ ପ୍ୟାନ୍ରେ ଗରମ କରିନେଇଛି। ତା ଦେହରେ କିଛି ରିଫାଇଣ୍ଡ ତେଲ ନେଇଯାଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତା ଦେହରେ ମୁଁ ଏବେ କଟା ରସୁଣ ପକାଇ ଦେଇଛି। ରସୁଣକୁ ଟିକେ ଆମେ ଭାଜିବା ପାଇଁକା ଛାଡ଼ିଦେବା। ରସୁଣ ଟିକିଏ ଭାଜି ହେଇଗଲା ପରେ ତା ଦେହରେ ଆମେ ଅଦା ପକାଇବା, ଗ୍ରେଟେଡ଼ ଅଦା। ଆଉ ମୁଁ ନେଇଯାଇଛି ଏପଟେ ଟମାଟୋ, ଗାଜର, ପିଆଜ ସବୁ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଆଉ କିଛି ପରିବା ମଧ୍ୟ ଆଭେଲେବୁଲ୍ ଥିବ, ମାନେ କ୍ୟାପ୍ସିକମ୍, କୋବି, ଆପଣ ଚାହିଁଲେ ମଧ୍ୟ ନେଇପାରିବେ। ଆଉ ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା, ମୁଁ ସେତିକି ନେଇଛି। ଦେଖନ୍ତୁ, ଏବେ ଅଦା ଟିକେ ଭାଜି ହେଇଗଲା ପରେ, ଅଦା ରସୁଣ, ମୁଁ ସେଥିରେ ପିଆଜ ପକାଇ ନେଇଛି। ପିଆଜକୁ ଟିକେ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପିଆଜ ଅଲରେଡ଼ି ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ସେଥିରେ ଯେ ପରିବା ଗୁଡ଼ିକ କାଟିକି ରଖିଥିଲେ, ଯାହା ପରିବା କହିଥିଲେ, ଯେମିତି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ତାକୁ ପକାଇଦେବା। ଯେମିତିକି ମୋ ପାଖରେ ଟମାଟୋ ଆଉ ଗାଜର ଆଭେଲେବୁଲ୍ ଥିଲା, ତେଣୁ ଟିକେ ଅଧିକା ଟମାଟୋ ନେବେ, ଯାହାଦ୍ୱାରା କି ଟିକେ ଖଟା ଖଟା ଲାଗିବ, ଯେହେତୁ ଆମେ ଏଥିରେ ସସ୍ ୟୁଜ୍ କରୁନାହାନ୍ତି। ତ ଏବେ ମୁଁ ପରିବା ପକାଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ଏବେ ଆମେ ଟମାଟୋକୁ ଟିକେ ଜଲ୍ଦି ସିଝିବା ପାଇଁକା ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଜାଣିଛନ୍ତି ଆପଣମାନେ ଯେ ପିଆଜ ଟମାଟୋ ଟିକେ ଜଲ୍ଦି ସିଝି ଯାଇଥାଏ। ତ ମୁଁ ଟିକେ ଅଳ୍ପ ପରିମାଣ ଲୁଣ ପକାଇ ନେଇଛି। ଏବେ ଆମେ ସେଥିରେ ସବୁ ଶୁଖିଲା ମସଲା ଗୁଡ଼ିକ ପକାଇଦେବା। ଯେମିତିକି ମୁଁ ଏବେ ଚିକେନ୍ ମସଲା ନେଇଯାଇଛି, ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ। ଆଉ ଅଳ୍ପ ଟିକିଏ ଜଷ୍ଟ ଲୁଣ ନେବେ, ପରିବାକୁ ଦେଖିକି ଲୁଣ ନେବେ। ଆମର ଯେହେତୁ ଭାତରେ ବି ଲୁଣ ଥିବ, ତାପରେ ଅଣ୍ଡାରେ ଲୁଣ ପକାଇବା, ଟମାଟୋ ସିଝିବା ପାଇଁକା ପକାଇଛନ୍ତି, ସେଇ ଅନୁସାରେ ଆପଣ ଦେଖିକି ନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଆମେ ତାକୁ ଭଲ ଭାବରେ ସବୁ ମସଲା ଗୁଡ଼ିକ ପକାଇକି ମିଶାଇଦେବା। ମସଲା ଗୁଡ଼ିକ ଭଲ ଭାବରେ ମିଶିଗଲା ପରେ ଆମେ ଏବେ ସେଥିରେ ଗୋଟେ କଭର୍ ଦେଇଦେବା 1ରୁ 2 ମିନିଟ୍ ପାଇଁକା, ଯାହାଦ୍ୱାରା କି ଆମ ଗାଜରଟା ଟିକେ ଭଲ ଭାବରେ ସିଝିଯିବ, କିମ୍ବା ଆପଣ ଆଉ ଯେକୌଣସି ପରିବା ନେଇଥିବେ, ସେ ଟିକେ ସିଝିଯିବ। କିନ୍ତୁ ପାଣି ଦେବା ନାହିଁ, ଆପଣଙ୍କୁ କହିଦେଉଛି, ପାଣି ଦେବେନି ଆଉ କେବଳ ଘୋଡ଼େଇ ଦେବେ 1ରୁ 2 ମିନିଟ୍ ପାଇଁକା। ଏବେ ଆମେ 1ରୁ 2 ମିନିଟ୍ ହେଇଗଲାଣି, କଭର୍ଟିକୁ ଖୋଲିଦେବା। ମସଲା ଗୁଡ଼ିକ ଟିକେ ଭଲ ଭାବରେ ଯେହେତୁ ତଳୁ ଲାଗି ଆସିଥିବ, ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ଯେତେବେଳେ ମୁଁ କଭର୍ ଦେଇଥିଲି, ସେ ସମୟରେ ମୁଁ 200 ଗ୍ରାମ ଚାଉଳ ଭାତର କରିବା ପାଇଁକା ଫ୍ରାଏଡ଼୍ ରାଇସ୍ ମୁଁ ଅଣ୍ଡା 3ଟା ନେଇଛି। ତାକୁ ଟିକେ ଭଲ ଭାବରେ ଲୁଣ ହଳଦୀ ପକାଇକି ମୁଁ ଘାଣ୍ଟି ନେଇଥିଲି, ଗୋଳେଇ ନେଇଥିଲି। ଆଉ ଆପଣ ତା ଦେହରେ ପକାଇଦେବେ ସେ ଅଣ୍ଡା ଯେଉଁ ଫେଣ୍ଟିକି ଆମେ ରଖିଥିଲେ, ତାକୁ ପକାଇଦେବେ। ଆପଣ ଯଦି ଅଧିକା ପରିମାଣ ଚାଉଳ ନେଉଛନ୍ତି, ତାହେଲେ ଅଣ୍ଡାର ପରିମାଣ ମଧ୍ୟ ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଅଣ୍ଡା ପକାଇ ସାରିଲା ପରେ କଣ୍ଟିନ୍ୟୁ ତାକୁ ଗୋଳେଇ ଚାଲିଥିବେ, ନହେଲେ ତଳେ ଲାଗିଯିବ କଡ଼େଇରେ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମଧ୍ୟ ହାଇରେ ରଖିଥିବେ, ଯାହାଦ୍ୱାରା କି ଜଲ୍ଦି ଅଣ୍ଡା ଗୁଡ଼ିକ ହେଇଯିବ। ତ ଏବେ ଦେଖିପାରୁଥିବେ, ଅଣ୍ଡା ଗୁଡ଼ିକ ଆମର ଅଲରେଡ଼ି ହେଇଗଲାଣି। ତାପରେ ଆମେ ଆଗରୁ ଅରୁଆ ଭାତ ଇଏ କରିକି ରଖିଥିଲେ, ତାକୁ ଆମେ ପକାଇକି ତା ଦେହରେ ଭଲ ଭାବରେ ତାକୁ ଗୋଳେଇ ନେବା। ତ ଏବେ ଆମର ଭାତ ଗୁଡ଼ିକ ଅଣ୍ଡା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ତ ଆମେ ସେଥିରେ ଟିକେ ବିରିୟାନୀ ମସଲା ଆଡ଼୍ କରିଦେବା, ଟିକେ ବାସ୍ନା ହେବ, ଫ୍ଲେଭର୍ ପାଇଁକା, ଯାହାଦ୍ୱାରା କି ଟିକେ ବିରିୟାନୀ ମସଲା ଟିକେ ଅଧିକା ଟେଷ୍ଟ ଲାଗିଥାଏ। ତ ଆମେ କିଛି ପରିମାଣ ବିରିୟାନୀ ମସଲା ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ପ୍ରସ୍ତୁତ ହେଇଗଲା ଏଗ୍ ଫ୍ରାଏଡ଼୍ ରାଇସ୍। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ମାନେ ଏଇ ରେସିପିଟି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଜଲ୍ଦି ଜଲ୍ଦିରେ ଅଫିସ୍ ପାଇଁକା କିମ୍ବା ଷ୍ଟୁଡ଼େଣ୍ଟମାନଙ୍କ ପାଇଁକା ଏଇ ରେସିପିଟା ତ ମୋତେ ଲାଗୁଛି ବେଷ୍ଟ ରେସିପି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବାକୁ, ସେୟାର କରିବାକୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ରହିଲି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।